ବଜ୍ରଘାତରେ ଜଳିଗଲା ତାଳଗଛ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ରବିବାର ଅପରାହ୍ନରେ ଘଟିଥିବା ବଜ୍ରଘାତରେ ତାଳଗଛ ଜଳିଯାଉଥିବା ସହ କୁଟାପୁଞ୍ଜିରେ ନିଆଁ ଲାଗିଯାଇଥିଲା। ବଜ୍ରଘାତ ଏତେ ଭୟଙ୍କର ଥିଲା ଯେ କାନ୍ଥ ଫାଟିବା ସହ ଝରକା କାଚ ଫାଟି ଯାଇଥିଲା। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ଧରମପୁର ଅଞ୍ଚଳର ଶ୍ରୀନିବାସଙ୍କ ଘରେ ଘଟିଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ବଜ୍ରଘାତ ଯୋଗୁଁ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଥିଲେ। ଗତକାଲି ଅପରାହ୍ନ 5 ଘଟିକା ସମୟରେ ବଜ୍ରଘାତ ଘଟିଥିବା ଜଣାପଡ଼ିଛି। ଏହି ସମୟରେ ଶ୍ରୀନିବାସଙ୍କ ଘର ବ୍ୟତୀତ ଚନ୍ଦ୍ରମୋହନ ବେହେରାଙ୍କର ବାଡ଼ିରେ ଥିବା ନଡ଼ିଆ ଗଛରେ ମଧ୍ୟ ବଜ୍ରଘାତରେ ପୋଡ଼ି ଯାଇଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି। ବାଲେଶ୍ୱରରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।